ପିଏମ୍ କିଷାନ ଚାଷୀ ଜଣେ ଭାଇମାନେ ଜଣେ ଷ୍ଟାଟସ୍ ପଠାଇଥିଲେ। ତାଙ୍କର ପ୍ରୋବ୍ଲେମ୍ ଥିଲା, PFMS bank ଯେଉଁ ରିଜେକ୍ଟେଡ଼୍ ଥିଲା। ଯେତେବେଳେ ତାଙ୍କର ଆକ୍ସେପ୍ଟେଡ଼୍ ହେଇଯାଇଛି PFMS bank, ଦେଖନ୍ତୁ, 27/3/2023ରେ ତାଙ୍କର ଆକ୍ସେପ୍ଟେଡ଼୍ ହେଇଯାଇଛି। ତ ତାପରେ ତାଙ୍କର ପେମେଣ୍ଟ ଷ୍ଟାଟସ୍ ବ୍ଲାଙ୍କ ଶୋ କରୁଛି। ତା କେତେ ଦିନ ଭିତରେ ତାଙ୍କର ସବୁ ଟଙ୍କା ମିଳିବ କି ନାହିଁ, ଆଉ କେଉଁ ଦିନ ବ୍ଲାଙ୍କ ଯେଉଁ ଷ୍ଟାଟସ୍ ଶୋ କରୁଛି ବ୍ଲାଙ୍କ, ତେବେ ତାଙ୍କର କେବେ ଅପଡ଼େଟ୍ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସ ବତାଇଦେବି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ବୁଝିପାରିବେ। ଦେଖନ୍ତୁ, ଆପଣ ଏଠି ଚାଷୀ ଭାଇମାନଙ୍କର ଯେଉଁ ଷ୍ଟାଟସ୍ ଆପଣଙ୍କୁ ଦେଖାଯାଉଛି, ସେଥିରେ ଆଧାର demo authentication status success, eKYC already yes ହେଇଯାଇଛି, eligibility yes, payment mode Aadhaar, account number NA। ତ ଆକାଉଣ୍ଟ ନମ୍ବର NA ଲେଖୁଛି ମାନେ ଆପଣ ସେଠି ଭାବନ୍ତୁ ଯେ ପେମେଣ୍ଟ ମୋଡ଼୍ ଆଧାର ମିଳିବ। ତେବେ PFM land seeding ମଧ୍ୟ ୟେସ୍ ହେଇଯାଇଛି। ଏଠି ଦେଖନ୍ତୁ, ତାଙ୍କର 11, 12, 13 ନମ୍ବର କିସ୍ତି ଯେତେବେଳେ PFMS bank rejected ଥିଲା, ସେଥିପାଇଁ ସେମାନଙ୍କର ଯେଉଁ PF status update ହେଇନାହିଁ ବା ତାଙ୍କର ଯେଉଁ କିସ୍ତି ମିଳିନାହିଁ। ତେଣୁକରି ତାଙ୍କର ଯେତେବେଳେ PFMS bank rejected ଥିଲା, ତାକୁ ଯେତେବେଳେ ଆକ୍ସେପ୍ଟେଡ଼ କରିଦେଇଛନ୍ତି, ସେତେବେଳେ ତାଙ୍କର ସଡ଼ନଲି ତାଙ୍କର ଦେଖ ହଠାତ୍ ତାଙ୍କର ପେମେଣ୍ଟ ଷ୍ଟାଟସ୍ ବ୍ଲାଙ୍କ ଶୋ କରୁଛି। ତ ଏଠି ବ୍ଲାଙ୍କ ଶୋ କରୁଛି ମାନେ ପ୍ରଥମେ ୱେଟିଂ ଫର୍ ଆପ୍ରୁଭାଲ୍ ବା RFT, ତାପରେ ପେମେଣ୍ଟ ପ୍ରୋସିଡ଼ରେ ଆସିଯିବ। କିନ୍ତୁ ଏଇ ଯେଉଁ ଟାଇମ୍ଟା ଲାଗିବ, ଆପଣମାନେ ଚିନ୍ତାରେ ଥିବେ ଯେ ମୋର କେବେ ମିଳିବ, ମୋର ତ PFMS bank rejected ଥିଲା, ଆକ୍ସେପ୍ଟେଡ଼ ହେଇଯାଇଛି, ତ କେବେ ମିଳିବ? ଦେଖନ୍ତୁ, ଏଠି ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣ ୟାର କୌଣସି ଯେ ଆପଣ ଭାବିବେ ଯେ ମୋର ଆଜି ଠିକ୍ ହେଇଗଲା, ମୋ 2 ଦିନ ଭିତରେ ପେମେଣ୍ଟ ପ୍ରୋସିଡ଼ର ହେଇଯିବ, କିନ୍ତୁ ନା, କିନ୍ତୁ ଟିକେ ଟାଇମ୍ ଲାଗିବ ଆଉ ମାସେ 2 ମାସ ଲାଗିଯିବ। କିନ୍ତୁ ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ 14ତମ କିସ୍ତି ଆସୁଛି, ସେ 14ତମ କିସ୍ତିରେ ତାଙ୍କର ଯେଉଁ ପେମେଣ୍ଟ ତିନୋଟି ଯେଉଁ 11, 12, 13 ଅଛି, ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। କିନ୍ତୁ ଏଥିରେ ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଅପେକ୍ଷା କରନ୍ତୁ। ଏହାର କୌଣସି ଟାଇମ୍ ନାହିଁ ଯେ ମାସେ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ଯଥାଶୀଘ୍ର। ଜୟ ଜଗନ୍ନାଥ।